ପୂର୍ବତନ ମନ୍ତ୍ରୀ ତଥା ପାଟକୁରାର ପୂର୍ବତନ ବିଧାୟକ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ 87ତମ ଜନ୍ମଜୟନ୍ତୀ ସମାରୋହ ଉତ୍ସବ ଟିକିନିପୁର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା କଟକ ମେୟର ସୁବାସ ସିଂ ଓ ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ସଞ୍ଜୁ ପଣ୍ଡା ଯୋଗ ଦେଇଥିଲେ। ପାଟକୁରାର ବିଶ୍ୱକର୍ମା ଭାବେ ଖ୍ୟାତ ସ୍ୱର୍ଗତ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମଜୟନ୍ତୀରେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏକାଧିକ ଥର କେନ୍ଦ୍ରାପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଦପ୍ରକାଶ ଅଗ୍ରୱାଲ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପାଟକୁରା ଭଳି ଏକ ନଦୀବହୁଳ ଉପକୂଳବର୍ତ୍ତୀ ଅଞ୍ଚଳର ବିକାଶ ଓ ଉନ୍ନତି ଦିଗରେ ବେଦପ୍ରକାଶ ଅଗ୍ରୱାଲଙ୍କ ଅତୁଳନୀୟ ଯୋଗଦାନ ଥିବା ବର୍ଣ୍ଣନା କରିଥିଲେ ତାଙ୍କ ଝିଅ ତଥା ସ୍ମୃତି ପରିଷଦର ଅଧ୍ୟକ୍ଷା ମଧୁମତୀ ଅଗ୍ରୱାଲ।
ଏଇ ଏରିଆରେ ବେଦ ପ୍ରକାଶ ଅଗ୍ରୱାଲ କେତେ ଲୋକପ୍ରିୟ ଅଛନ୍ତି ଏବଂ ସିଏ ଲୋକମାନଙ୍କର ସେବା ପାଇଁ ନିଜକୁ ସମର୍ପିତ କରୁଥିଲେ ଏବଂ ଲୋକମାନଙ୍କ ପାଇଁ କାମ କରୁଥିଲେ। ଏହିପରି ଯଦି ସମସ୍ତେ ଲୋକମାନଙ୍କ ପାଇଁ ସିନସିୟରଲି କାମ କରିବେ, ତାହେଲେ ନିଜ ନିଜ ଅଞ୍ଚଳର ଉନ୍ନତି ହେବା ସହିତ ନିଜର ବି ଉନ୍ନତି କରିବେ। ଏବଂ ଆମେ ଆମ ମନ ଭିତରୁ ଈର୍ଷା, ଦ୍ୱେଷ ସବୁକୁ ଦୂର କରି ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ଭଲରେ ରହିବା, ତାହେଲେ ଆମେ ଏକ ଉନ୍ନତ ଦେଶ ଗଢ଼ିପାରିବା।
ଭାଇଙ୍କୁ ଆମେ ଖୁବ୍ ଭଲ ପାଉଥିଲୁ। ଆମ ଅଞ୍ଚଳ ପାଇଁ ତାଙ୍କର ଅବଦାନ ଖୁବ୍ ବେଶୀ। ଯେତିକି କାମ ସେ ଆମ ଅଞ୍ଚଳରେ କରିଛନ୍ତି, ଏ କଥା ନା କେବେ ଦେଖାଯାଇଥିଲା ନା ଆଗକୁ କେବେ ଦେଖାଯିବାର ସମ୍ଭାବନା ଅଛି ବୋଲି ମୋର ଆଶା। ତେଣୁ ଏତେ ଗୁଡ଼ିଏ ଉନ୍ନତିର କାମ କରିଥିବା ଲୋକ, ଯେ ଅଞ୍ଚଳ ପାଇଁ ତାଙ୍କର ହୃଦୟ ସବୁବେଳେ କାନ୍ଦୁଥିଲା, ତାଙ୍କୁ ହରେଇଲା ପରେ ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯାଇଥିଲୁ। କିନ୍ତୁ ତାଙ୍କର ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାକୁ ପାଥେୟ କରି ଆମେ ଏଇ ଅନୁଷ୍ଠାନକୁ ଗଢ଼ିଛୁ ଏବଂ ଯେଉଁ ଲୋକମାନେ ସମାଜର ମୁଖ୍ୟ ସ୍ରୋତରୁ ଅଲଗା ଅଛନ୍ତି, ଯେଉଁମାନେ କିଛି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ ଏହି ଅନୁଷ୍ଠାନ ନେଇ ପହଞ୍ଚୁଛି।
ବେଦପ୍ରକାଶ ଅଗ୍ରୱାଲ ପାଟକୁରା ବିକାଶ ପାଇଁ ଦେଖିଥିବା ସବୁ ସ୍ୱପ୍ନକୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୂରଣ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 10.5 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ସମେତ ଅନେକ ବିକାଶମୂଳକ କାର୍ଯ୍ୟ ହେଉଛି ବୋଲି ମୁଖ୍ୟ ଅତିଥି ସୁବାସ ସିଂ କହିଥିଲେ।
ଜନ୍ମ ଜୟନ୍ତୀ ମୁଁ ଭାବିନଥିଲି। ମୁଁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକୀରେ ଆସେ, କିନ୍ତୁ ଆଜି ଦେଖି ମୋତେ ଗରଦପୁର ବ୍ଲକରେ ଏତେ ଜନସମାଗମ ଆଜି ଜନ୍ମ ଜୟନ୍ତୀରେ ମୋତେ ବହୁତ ଖୁସି ଲାଗିଲା। ରିଅଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିଳାଷ ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଏବଂ ପାଟକୁରାକୁ ନୂଆ ରୂପରେଖରେ ସେ ନିଜେ ଦାୟିତ୍ୱ ନେଇ ଗଢ଼ି ତୋଳିବେ, ଯାହାର ପ୍ରତିଫଳନ ନୂଆ ଷ୍ଟିଲ୍ ପ୍ଲାଣ୍ଟର ରାଜିନାମା, ଯେଉଁ ଆମର ମହାକୁମ୍ଭ ମେଳା ହେଲା, ଶିଳ୍ପ କୁମ୍ଭ ମେଳା ହେଲା, ସେଥିରେ ସେ ସ୍ୱାକ୍ଷରିତ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବଦଳିବାକୁ ଯାଉଛି ଏବଂ ପାଟକୁରା ବି ବଦଳିବାକୁ ଯାଉଛି।
ବେଦୁ ଭାଇ ପାଟକୁରା ପାଇଁ ଯାହା ବିକାଶ କରିଥିଲେ, ସେୟାକୁ ମାନେ ମନେ ରଖିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜିର ସଭାର କାର୍ଯ୍ୟର ଆୟୋଜନ କରାଯାଇଛି।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।